ଗୋଟେ ବି ଉଠା ଦୋକାନ। ଏଇଟା କୋଉ ନିୟମ? ଏଇ ଯୋଉ ଡିସିସନଟା କାହାର ଥିଲା ଯେ ଆମେ ଉଠା ଦୋକାନକୁ ଏଠି ବାଲିଯାତ୍ରା ରଖେଇଦେବୁନି? ଏଇ ଡିସିସନଟା ଯାହାର ବି ଥିଲା, ସେଇଟା ସବୁଠୁ ୱର୍ଷ୍ଟ ଡିସିସନ। ହ୍ୟାଲୋ ମାନେ ଓ ତା ମାନେ କେମିତି ଅଛ ସବୁ? ଭଲ ଅଛ ତ? ସେମ୍ ଭଲ ତ। ଆଜି ହେଲା ବାଲିଯାତ୍ରା ସେକେଣ୍ଡ ଦିନ, ମାନେ ଆଜି ହେଉଛି 16 ତାରିଖ ଦିନ। କହିବାକୁ ଗଲେ ବାଲିଯାତ୍ରା ଅଫିସିଆଲି କାଲିଠୁ ଷ୍ଟାର୍ଟ ହେଇଗଲାଣି, କିନ୍ତୁ କାଲି ଭାଇ ବହୁତ ଷ୍ଟଲ୍, ବହୁତ ଗୁଡ଼ାଏ ଷ୍ଟଲ୍ ଖାଲି ଓପନିଂ ହେଇନି ଆଜି ସବୁ। ଏବେ ବି ଆଜି ସୁଦ୍ଧା ବି ଏପର୍ଯ୍ୟନ୍ତ ବାଲିଯାତ୍ରା ଅଧା କାମ କମ୍ପ୍ଲିଟ୍ ହେଇଛି, ଆହୁରି ବହୁତ ସାରା ଷ୍ଟଲ୍ ଫାଙ୍କା ଅଛି, ମାନେ କାମ କମ୍ପ୍ଲିଟ୍ ହେଇନାହିଁ। ମୁଁ ଆଜି ଦେଖେଇ ବହୁତ ସାରା ଗେଟ୍ ବି ଇନକମ୍ପ୍ଲିଟ୍ ହେଇକି ଅଛି, ଅଧଘଣ୍ଟେ ହେଇକି ଅଛି। ସବୁ ଆଜି ରାତି ଭିତରେ ସବୁ କମ୍ପ୍ଲିଟ୍ କରିବେ। ଚକ୍ରି ବି ରାମଦୋଳି ବି ଗୋଟେ ଦୁଇଟା କମ୍ପ୍ଲିଟ୍ ହେଇନି। କ'ଣ ଆଜିର ଏଥର ବାଲିଯାତ୍ରା ସିଷ୍ଟମ କିଛି ଜଣା ପଡ଼ିଲାନି, ଭୁଲଭାଲ ଟିକେ ହେଇଯାଇଛି। ତ ବର୍ତ୍ତମାନ ଆମେ ଆଜି ବାହାରି ଯାଉଛୁ ବାଲିଯାତ୍ରା ଫାର୍ଷ୍ଟ, ମାନେ 15 କାଲି ଗଲା, ଆଜି 16, ମୁଁ ଆଜି ଫାର୍ଷ୍ଟ ଯାଉଛି। ତେଣୁ ଚାଲନ୍ତୁ ଦେଖିବା ବାଲିଯାତ୍ରା କ'ଣ ନୂଆ ହେଇଛି କ'ଣ ନାହିଁ। ଗୋଟେ ଦିନ ତ ସବୁ କଭର କରିହେବନି, ଷ୍ଟିଲ୍ ଗୋଟେ ଦୁଇଟା ବାଲିଯାତ୍ରା ରିଲେଟେଡ୍ ଭିଡ଼ିଓ ଆସିବ, ତ ତା ଦେହରେ ଟୋଟାଲ କଭର କରିବା ଟ୍ରାଏ କରିବି। ଆଉ ତ ଚାଲନ୍ତୁ ଯିବା କଟକର ଐତିହାସିକ ବାଲିଯାତ୍ରା 2024। ଆଉ ବାଲିଯାତ୍ରା ଯେହେତୁ ଧୂଳି ପ୍ରବଳ ହୁଏ, ସେଥିପାଇଁ ଏଇ ଯେଉଁ ମାସ୍କ ଟାଇପ୍ର ଏଇଟା ପିନ୍ଧିକି ଯାଉଛି। କାରଣ ଏଇଟା ଯଦି ଘରୁ ପିନ୍ଧିକି ଗଲେ ଭଲ, ଯଦି ସେଇଠୁ କିଣିବି ଗୋଟେ 50 ଟଙ୍କା 60 ଟଙ୍କା ନେବେ। ତେଣୁ ମୋ ପାଖରେ ଯେହେତୁ ଥିଲା, ତ ବର୍ତ୍ତମାନ ମାରିକି ଯାଉଛି। ଆଉ ତ ବର୍ତ୍ତମାନ ଆମେ ଏଠୁ ଯିବୁ, ମୋର ଆଉ ଆମର ଡୁଡ୍ 007। ଚାଲନ୍ତୁ ଦେଖାଉଛି। ଓକେ, ହଁ, ଡୁଡ୍ 007 ରେଡି ତ ଏଥର ବାଲିଯାତ୍ରା ପାଇଁ? ହଁ, ଚାଲ, ହେଇତ ନୂଆ ଚଷମାଟା ହେଇଛି ନା କ'ଣ? ଚାଲ, ଧୂଳି ଧୂଳି ପଡ଼େ, ଚଷମା ଏକାଥରେ ପିନ୍ଧିଦେଇଛ। ଆଉ ଚାଲ। ତ ଆଜି ଯେହେତୁ କାର୍ତ୍ତିକେଶ୍ୱର ଭସାଣି, ଦେଖିପାରୁଥିବେ ଏଠି ମେଢ଼ ଉଠୁଛି। ଭାଇ, ବାଲିଯାତ୍ରା ଯାଇ କୋଉଠି, ଆମର ଏପଟେ ସେଲ୍ଟ୍ରି ଛକରୁ ଭାଇ ଟ୍ରାଫିକ ଜାମ୍। ମାନେ ଏଇଠୁ ବାଲିଯାତ୍ରା ଆହୁରି 1 କିଲୋମିଟର 1.5 କିଲୋମିଟର ରହିଲାଣି, କିନ୍ତୁ ଏଠୁ ଭାଇ ସେଲ୍ଟ୍ରି ଛକରୁ ଭାଇ ଟ୍ରାଫିକ ଜାମ୍, କ'ଣ କହିବ? ଓକେ, ତ ବର୍ତ୍ତମାନ ଆସି ପାର୍କିଂ ପାଖରେ ପହଞ୍ଚିଗଲୁ। ଭାଇ, ଗାଡ଼ି ଟିକେ ରଖିଦେବା ପାଖରେ ଖୋପଚେଇକି, ତାପରେ ଯିବା। ଆଉ ଓକେ, ତ ବର୍ତ୍ତମାନ ଆମେ ବାହାରି ଯାଉଛୁ। ମୋର ଡୁଡ୍ 007 ମିକୁ ଆସିକି ଅଛି ଅର୍ପିତାଙ୍କ ଷ୍ଟଲ୍ରେ, ସେଠି ଯାଇକି ଦେଖାହବ। ସେଇଟା ହେଉଛି ଆମର ମିଟିଂ ପଏଣ୍ଟ। ତାପରେ ଅର୍ପିତା ଷ୍ଟଲ୍ରେ ଟିକେ ବୁଲାବୁଲି କରିଦେଇକି ସେଠୁ ଆମେ କଟିବୁ। ଟୋଟାଲ୍ ଆଜି ପ୍ଲାନ୍ କରୁଛୁ ଆମେ ଉପର ପଡ଼ିଆ ବୁଲିବା ପାଇଁ, କାରଣ ଉପର ତଳ ଦୁଇଟା ଆଟ୍ ଏ ଟାଇମ୍ ବୁଲିଲେ ଏକ ତ କଭର କରିହେବନି, କିନ୍ତୁ ସେଥିପାଇଁ ଆମେ କରୁନୁ, ଗୋଟେ ଗୋଟେ କରି କରିବା। ଆଉ ତ ଭାଇ ଓ ଭଉଣୀମାନେ, ଏଇଥରକ ବାଲିଯାତ୍ରାରେ ଗୋଟେ ଜିନିଷ ମୋତେ ଟୋଟାଲ୍ ବହୁତ ହି ଖରାପ ଲାଗିଲା, ଏଥର ଉଠା ଦୋକାନ ସମସ୍ତଙ୍କୁ ଉଠେଇ ଦେଇଛନ୍ତି। ଦେଖିପାରୁଥିବେ ଏପଟେ ଆଗରୁ ଏତେ ଦୋକାନୀ ପତ୍ର ଲାଗୁଥିଲା, ଶୁଖୁଆ ଦୋକାନ, ସବୁ ପ୍ରକାର ଦୋକାନ ଲାଗୁଥିଲା, ଏଥର ଗୋଟେ ବି ଦୋକାନ ନାହିଁ। ଯୋଉଠି ଉଠା ଦୋକାନୀ ନାହିଁ, ସେଠି ସେ ବାଲିଯାତ୍ରା କ'ଣ? ମାନେ ଏଇ ଜାଗାରେ ଏତେ ଭିଡ଼, ଏତେ ରସ୍ ଥାଏ, ଦେଖ ଏଠି କିଛି ନାହିଁ। ହେଲା, ମାନେ ଆମେ ଏମିତି ବି ଏଇ ଟାଇପ୍ର ବି ଡେଭଲପମେଣ୍ଟ ଆମେ ଚାହୁଁନଥିଲୁ ଯେ ଉଠା ଦୋକାନୀ ଭାଇମାନଙ୍କୁ ଉଠେଇ ଦେଇକି ଖାଲି ଷ୍ଟଲ୍ ଖାଲି ବେପାର କରିବେ। ଗୋଟେ ଦୋକାନ ନାହିଁ। ରାସ୍ତା ଦେଖ, ଏଇ ପଟେ ଏଇ ଛକଟା ଏତେ ଭିଡ଼ ରୁହେ, ମାନେ ଲାଗୁଛି ମରୁଡ଼ି ପଡ଼ିଲା ଭଳିଆ ଲାଗୁଛି। ଏ କ'ଣ? ଏଇଟା ବାଲିଯାତ୍ରା ନୁହେଁ ଭାଇ, ଏଇଟା ଆମର ଐତିହାସିକ କଟକର ବାଲିଯାତ୍ରା ନୁହେଁ। ଛାଡ଼। ତ ବର୍ତ୍ତମାନ ଆମେ ଆସିକି ବାରବାଟୀ ଦୁର୍ଗ ଗେଟ୍ ସାମ୍ନାରେ ଅଛୁ। ଆଗରେ ହିଁ ଡାହାଣ ପଟେ ଅର୍ପିତାଙ୍କ ଷ୍ଟଲ୍ ପଡ଼ିବ। ଆରେ ଗୋଟେ ଗେଟ୍ ନାହିଁ, ଗେଟ୍ ନାହିଁ, ଭିଡ଼ ନାହିଁ ବାଲିଯାତ୍ରାରେ। ଦେଖ, ଷ୍ଟଲ୍ ଅଧା ତିଆରି ହେଉଛି ଏବେ, ଗେଟ୍ ତିଆରି ହେଉଛି। ଅର୍ଗସ ବାଲା ଏବେ ପ୍ଲାଇ ପକଉଛନ୍ତି, ତମ୍ବୁ ପକଉଛନ୍ତି ଅର୍ଗସ ବାଲା। ବାଲିଯାତ୍ରା ଦେଖ, ଗେଟ୍ ଇନକମ୍ପ୍ଲିଟ୍। ଭାଇ, କ'ଣ ଇଏ କି ବାଲିଯାତ୍ରା? ମୋ ଲାଇଫରେ ଏତେ ୱର୍ଷ୍ଟ କଣ୍ଡିସନ କେବେ ଦେଖିନି ବାଲିଯାତ୍ରାରେ। ଦେଖ, ଭିଡ଼ ନାହିଁ, ଦେଖ, ଷ୍ଟଲ୍ ଟୋଟାଲି କମ୍ପ୍ଲିଟ୍ ହେଇନି କୋଉଠି। ମାନେ ଆଜି ହେଉଛି ବାଲିଯାତ୍ରାର ସେକେଣ୍ଡ ଡେ, ଆଜି ଷ୍ଟଲ୍ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି। ଦେଖୁଛ, ସେକେଣ୍ଡ ଡେ ଆଜି ବାଲିଯାତ୍ରାର ପୁଣି। ଭାଇ ଚାଲ, ଆଗରେ ତ ଆମର ଭାଇଙ୍କ ଷ୍ଟଲ୍। ଆଉ ଏଇ ଭାଇମାନେ ସବୁ ଦେଖିକି ଠିଆ ହେଇଗଲାଣି। ଆବେ ମିକୁ ହୁଡି ପିନ୍ଧି ତା ପଛରେ ଏତେ ଶୀତ ହଉଛି ନା ତତେ?
ବହୁତ ଶୀତ ହଉଛି ଲାଗି।
ହେଇ ତ ଆମର ଆସିଗଲେ ଭାଇଙ୍କର ଷ୍ଟଲ୍, ମାଟି ଓଡ଼ିଶା। ୟୋ ଅର୍ପିତା, କଣ ହେଲେ? ଏ ନନା, ଏ ପାଲ ଫାଲ ରେଡି ପୁରା। ଆଉ
ତତେ ଏତେ ଶୀତ ହଉଛି ନା?
ଆଉ ଭାଇ, ଶୀତ ଜୋର ହଉଛି।
ଚାଲୁ ଚାଲୁ। ଜଗୁଣି ଖିଆ, ତତେ ଏତେ ଶୀତ ସତରେ? ଆଉ ନା ପାରା ଖାଉ?
ହଉଛି ହଉଛି, ହେଲା ହେଲା, ଭାଇ କହିଲେ।
କାଇଁ ପବନ ମାରୁଛି?
ତମର ଭାଇ ଅଲରେଡି ଅଛି।
ତ ଏଇଟା ହଉଛି ଆମର ଭାଇଙ୍କର ଷ୍ଟଲ୍। ଦେଖିପାରୁଥିବେ, ଜିନିଷ ସବୁ ଆଇଟମ୍ ସବୁ ଅଲଗା ଅଲଗା ପ୍ରକାର ଅଛି।
ହେଲା। ଆଉ ଗୋଟେ କଥା କହୁଛି ଅର୍ପିତ ଭାଇ, ସିନା ଫୋନ୍ ପେ ମାରିଦେଉଛ, କିନ୍ତୁ ଏଠି ନେଟ୍ ବହୁତ ପ୍ରୋବ୍ଲେମ୍ ହେଲା।
ନେଟ୍ ଚଳେ ଏଇଠି ହଉଛି।
ତେଣୁ ଯେଉଁମାନେ ବାଲିଯାତ୍ରା ଆସୁଛନ୍ତି କିଣାକିଣି କରିବା ପାଇଁ ସଜେଷ୍ଟ କରିବି କ୍ୟାସ୍ ନେଇକି ଆସନ୍ତୁ, କାରଣ ଅନଲାଇନ୍ ନେଟ୍ କାମ ହିଁ କରିବନି।
ତମେ ଆଣିଛ ତ କ୍ୟାସ୍?
କ'ଣଟା କାଇଁ ତୁ କ'ଣ ଉଡ଼େଇବୁ?
ଆଉ ତମେ ମୋ ପାଇଁ ଗୋଟେ ଦବ, ମୁଁ ତମକୁ ଘରେ କଥା ଦେବି।
ଫାଷ୍ଟ ଡେରୁ ଚେଞ୍ଜ ପ୍ରୋବ୍ଲେମ ବହୁତ ହେଇଛି।
ପ୍ରୋବ୍ଲେମ୍ ହବ।
ଆଜି ଜଣେ ଭାଇଟା ସେ ଯୋଉ ତୁଳସୀ ପାମ୍ପଡ଼ ସେ ନେଇକି ଆସେ ସକାଳୁ 5000 ଟଙ୍କା ଦେଇଦେଇ।
ହଁ, ହେଲା ଆଉ ଠିକ୍ ଚାଲୁ। ତ ଏଇଟା ହେଉଛି ଭାଇଙ୍କର ପୁରା ହଟ୍ ପ୍ରେସ୍ ହାଇ ସେଲିଂ ଏଇଟା।
ସବୁ ଏଇଟା ହାଇ ସେଲିଂ, ଆଉ ଆମର ଏଇ ଚାଉଳ ଗୁଡ଼ା ହାଇ ସେଲିଂ, ଯୋଉ ନାଲି ଉଷୁନା ଚାଉଳ ଗୁଡ଼ା, ଏଗୁଡ଼ା ହଉ ସବୁ ତ ହାଇ ସେଲିଂ ପ୍ରଡକ୍ଟ।
ହଁ, ଚାଲୁ। ଆଉ ତ ଅଫର ଫଫର ସବୁ ଆମର ଓକେ ତ ପୁରା? କ'ଣଟା ଅଫର ଟିକେ ଆଉ ଥରେ ଟିକେ କହିଦେଲ।
ଓଡ଼ିଆ ଭାଇନା ନା ଯିଏ କହିବ ଆସିକି ତାକୁ ବାଇ ୱାନ୍ ଗେଟ୍ ୱାନ୍ ସବୁଥିରେ।
ଏଇ ସବୁଥିରେ
ଓଡ଼ିଆ ଭାଇନା, ଓଡ଼ିଆ ଭାଇନା।
ଚାଲୁ। ଆଉ ତ ଷ୍ଟଲ୍ ଆଉ ଥରେ ଦେଖେଇଦେବି। ସାମ୍ନାରେ ରହୁଛି ଆମର ବାରବାଟୀ ଦୁର୍ଗ ଗେଟ୍। ଏପଟେ ମେଟ୍ରୋର ଗୋଟେ ଗେଟ୍ ଲାଗିଛି ତାର ସାମ୍ନାରେ ପୁରା। ଆଉ ଚାଲୁ। ତ ଭାଇ ଆଉ ଭଉଣୀମାନେ, ବାଲିଯାତ୍ରା ଆସିବ ଯଦି ମଥୁରା କେକ୍ ନ ଖାଇବ କ'ଣ ଆଉ ସେ କ'ଣ ଲାଗିବ କିଛି? ତ ବର୍ତ୍ତମାନ ଯେହେତୁ ବାଲିଯାତ୍ରା ଏବେ ଷ୍ଟାର୍ଟ ହେଇଛି, ତେଲ ପୁରା ଫ୍ରେଶ୍ ଅଛି, ପୁରା ଏକଦମ ପୁରା ଫ୍ରେଶ୍ ତେଲ, ସଫାସୁତୁରା ସବୁ ବଢ଼ିଆ ଅଛି। ଏଇଟା ଗୋଟେ ଆମେ ଜାଗା ଯୋଉଠି ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି। ଏଇଠି ବର୍ତ୍ତମାନ ଟିକେ ମଥୁରା କେକ୍ ଟିକେ ଖାଇବା, ତାପରେ ଯାଇକି ବୁଲିବା ଷ୍ଟାର୍ଟ କରିବା ଆମର ଆଜିର। ଆଉ ଚାଲୁ।
ଦେଖ।
ବାସ୍ନାଟା ପୁରା ଅଲଗା ପ୍ରକାର ଲାଗେ ନା? ବଢ଼ିଆ। ତ ବର୍ତ୍ତମାନ ଆମେ ଏ ବର୍ଷର ପ୍ରଥମ ଫାର୍ଷ୍ଟ ବାଲିଯାତ୍ରା ଏଣ୍ଟ୍ରି କଲୁ। ଏବେ ଦେଖିପାରୁଥିବେ। ଏ ଭାଇ, ସେ ଉଠା ଦୋକାନ କେହି ନାହାନ୍ତି ରେ, ବିଶ୍ୱାସ କର, ସିରିୟସଲି କହୁଛି, ବାଲିଯାତ୍ରା ଭଲ ଲାଗୁନି, ଗୋଟେ ବି ଉଠା ଦୋକାନ। ଏଇଟା କୋଉ ନିୟମ? ଏଇ ଯୋଉ ଡିସିସନଟା କାହାର ଥିଲା ଯେ ଆମେ ଉଠା ଦୋକାନକୁ ଏଠି ବାଲିଯାତ୍ରା ରଖେଇଦେବୁନି? ଏଇ ଡିସିସନଟା ଯାହାର ବି ଥିଲା, ସେଇଟା ସବୁଠୁ ୱର୍ଷ୍ଟ ଡିସିସନ ହେଲା। ଆଉ ଘାସ ବି ଦେଖିପାରୁଥିବେ, ଏଡ଼େ ଏଡ଼େ ଘାସ ହେଇଛି, କଟା ଫଟା କିଛି ହେଇନି। କ'ଣ କହିବ ଭାଇ? Look at this, this is not Baliyatra. ମାନେ ଯୋଉଟା ଆମର ଆଗରୁ ବାଲିଯାତ୍ରା ଦେଖାଯାଏ, ଏଇଟା ନୁହେଁ। ଏଇଟା କୁଆଡ଼େ ଗଲେ ବି ଦେଖୁନ, ବାଦାମ ଫାଦାମ କିଣିବାକୁ ରହିଗଲେଣି। କ'ଣ କହିବ? କ'ଣ ଭାଇ, କ'ଣ ଖାଇବ?
ଗୋଟେ
କଣ ଖାଇବ?
ତୁ ଛୋଟ ଛୁଆ, ମଥୁରା କେକ୍ କେତେ ଖାଇଲୁ?
କହିଲା ଭାଇଟେ ହବନି ତାକୁ।
ମଥୁରା କେତେ ଦେଲା ମତେ? ତିନିଟା ମୋ ଭାଗରେ ପଡ଼ିଲା।
କହୁଛି ତିନିଟା ଭାଗରେ ପଇଲା। ତ ଚାଲୁ, ଏଠି କ'ଣ ମଗେଇ କ'ଣ ଫୋନ୍ ମଗେଇ ଖାଇଲେଣି ଦିଅ, ଖାଅ, ଠିକ୍ ଅଛି। ଆଉ ଭାଇ, ଏଇ କପ୍ଟା କେତେ ଟଙ୍କା କହିଲେ? କେକ୍ ଗୋଟେ କପ୍ ଜଣକ 30 ଟଙ୍କା।
କ୍ୱାଣ୍ଟିଟି ଟିକେ କମିଗଲା ମ।
ଇଏ କ'ଣ, ଏଇଟା ଅଧ ମୁଠା ବି ହବନି ବି।
महंगाई का जमाना।
ଟେଷ୍ଟ କ'ଣ ଅଛି?
କଣ ତ ଠିକ ଅଛି।
ହଁ ଭାଇ, ଷ୍ଟଲ୍ ଏଥରକ ଅଧା ଷ୍ଟଲ୍ ବିକ୍ରି ହେଇନି।
कौन तो कौन
ଦେଖ, ଷ୍ଟଲ୍ ବିକ୍ରି ହେଇନି, ସାମ୍ନା ଷ୍ଟଲ୍ ଖାଲି ଅଛି, ଷ୍ଟଲ୍ରେ ଜିନିଷ ହିଁ ନାହିଁ, ଷ୍ଟଲ୍ରେ ଜିନିଷ ହିଁ ନାହିଁ ଭାଇ। କ'ଣ ମୁଁ କ'ଣ? ହଁ, ତୋର କ'ଣ ବାଲିଯାତ୍ରା କମ୍ପ୍ଲିଟ୍ ହେଇଯାଇଥିଲା। ସମୟ ଆସ, ବାଲିଯାତ୍ରା ଯିବା।
ଦେଖ କେତେ ଭିଡ଼।
ଏଇଟା ଭିଡ଼ ଭିଡ଼ ହେଲେ କ'ଣ ହେଲା, ବାଲିଯାତ୍ରା ଷ୍ଟଲ୍ ନାହିଁ। ହଁ, ଏ ଭାଇ, କ'ଣ ଏଥର ଭାଇ ଷ୍ଟଲ୍ ଦେଖ ବିକ୍ରି ହେଇଛି ନା ନାହିଁ, ମୁଁ କିଛି ବୁଝିପାରୁନି। ଷ୍ଟଲ୍ ବି ଜିନିଷ ସବୁ ନାହିଁ, ପୁରା ଟୋଟାଲ ଖାଲି ଭାଇ ଏଥର ପୁରା। ନା ନା, ଭଲ ଜିନିଷ କ'ଣ ଏଥର?
ଦେଖ, ଏଇ ଦେଖ, ଗ୍ରାଇଣ୍ଡର ଦେଖଉନ, ଏଇ ୱାଇଲ୍ଡ ଷ୍ଟୋନ୍ ଦେଖଉନ।
मिक्सचर ग्राइंडर देखिए।
ଯେ ଗ୍ରାଇଣ୍ଡର ନା ଗାଣ୍ଡରିଂ ଦେଖେଇବି? ଡର ଟଙ୍କା କୋଉଠିକାର
ଜିନିଷ ନାହିଁ, ସେ ଜିନିଷ ଦେଖଉଛ।
ନାହିଁ କ'ଣ ଭାଇ। ୱାନ୍ସ ଅପନ୍ ଏ ଟାଇମ୍ ଏଇଟା ଥିଲା ମୋର ଚାଇଲ୍ଡହୁଡ୍ ଡ୍ରିମ୍। ଏଇ ଜିନିଷଟା ଏତେ ଆକୁ କିଣିବା ପାଇଁ ମୁଁ ଗୋଡ଼ାଏ ଘରେ କାନ୍ଦି ବୋବାଇ ଉଚ୍ଛନ୍ନ ହେଇଯାଏ ପୁରା। ଏଟା ଗୋଟେ ଡଙ୍ଗା ଥିବ, ବୋଟ୍, ତା ଭିତରେ ମହମବତୀ ଲଗେଇଲେ ସେ ଭାଇ ଏମିତି ବୁଲିବ, ମସ୍ତ ଲାଗେ କିନ୍ତୁ। ତ ବର୍ତ୍ତମାନ ଟିକେ ଭିତରେ ଭିତରେ ଟିକେ ଭିଡ଼ ଟିକେ ଜଣା ପଡୁଛି, କିନ୍ତୁ ଷ୍ଟିଲ୍ ସେ ପୁରୁଣା ଓଲ୍ଡ ଭାଇବ୍ ଆସୁନି। ଆଉ ସେ ଓଲ୍ଡ ବାଲିଯାତ୍ରାର ଫିଲ୍ ହିଁ ଆସୁନି, ଜେନ୍ୟୁନଲି କହୁଛି।
ଆଚ୍ଛା, ଏଇଠି ହଟ୍ ହ୍ୱିଲ୍ସ ଅଛି ଦେଖିବ।
ବାଲିଯାତ୍ରା ହଟ୍ ହ୍ୱିଲ୍ ନାହିଁ ଏ ପବନ ଏଟା କିରେ? ଏଇଟା ହଟ୍ ହ୍ୱିଲ୍, ଏଇଟା ହଉଛି ପଟ୍ ହ୍ୱିଲ୍, ଏଇଟା ପଟ୍ ହ୍ୱିଲ୍ କାର୍ ସବୁ ହେଲା।
ଏଟା କୋଉ ହଟ୍ ହ୍ୱିଲ୍? କାଇଁ ହଟ୍ ହ୍ୱିଲ୍ ଭାଇ? କୋଉଠି ଅଛି ଭାଇ, ଦେଖାଅ ଟିକେ।
ଦେଖି ଦେଖି ଖୁସି ହେଲା। ଛୋଟ ତ ଏବେ ବି କହୁଛି ତ ଭାଇ, ତୋର ହାଇଟ୍ ଚେହେରାର ବୃଦ୍ଧି ହଉଛି, କିନ୍ତୁ
ଏଇଟା ହଟ୍ ହ୍ୱିଲ୍ ନୁହଁ?
ହଁ, ସେଇଟା
ମୁଣ୍ଡର ବୃଦ୍ଧି ହଉନି ବା।
ଦେଖ, ଆର୍ କଥା କହୁଛ।
ହଁ, କୋଉଠି ଲେଖା ହେଇଛି?
ଇଣ୍ଟେରିୟର ଦେଖ, ଇଣ୍ଟେରିୟର ଦେଖ,
ଏ କଳା ଅଛି, କଳା ଅଛି, କଳା ନାହିଁ, ନହେଲେ କଳା ଥିଲେ କଳା ଅଛି ବା। ହେବା ଦେଖେଇଲ।
ଇଣ୍ଟେରିୟର ଦେଖ, ତାର ଭିତରେ ଇଣ୍ଟେରିୟର ଦେଖ।
ଏ ଲେଫ୍ଟ ହ୍ୟାଣ୍ଡ ଡ୍ରାଇଭ୍ ଷ୍ଟେରିଂ ଅଛି, ଆଉ କ'ଣ କରିବ?
ଯାବେ
ବ୍ଲାକ୍ଟା ଦେଖେଇଲ, ରହିଯାଅ। କେତେ ଆସୁଛି ଭାଇ? 350।
ହଉ ଥାଉ, ରଖିଦବ ତମେ ଦେଖ।
ହଁ, ହଟ୍ ହ୍ୱିଲ୍ ଏଇଟା କ'ଣ ହଟ୍ ହ୍ୱିଲ୍ ନୁହେଁ?
କଣ ୟାର, ହଟ୍ ହ୍ୱିଲ୍ ନଉନ ତମେ?
अभी लेने के बाद आएंगे, चल।
ଏଇଟା ହଟ୍ ହ୍ୱିଲ୍ ନୁହେଁ ସେଇଟା। କ'ଣ ଜ୍ୟାକେଟ୍ ଫ୍ୟାକେଟ୍ ସବୁ ଅଛି, ଶୀତର ତ ନାଁ ଗନ୍ଧ ନାହିଁ।
ଶୀତର ନାଁ ତ ଜ୍ୟାକେଟ୍ ଫ୍ୟାକେଟ୍ ଆସି ବିକ୍ରି ହେଉଛି। ଆଉ ଚାଲୁ। ତ ଭାଇ ଓ ଭଉଣୀମାନେ, ବର୍ତ୍ତମାନ ମୁଁ ଆସିଛି ଗୋଟେ ସଲିଡ୍ ଜାଗାକୁ, ଆଦିବାସୀ ତୈଳ।
ଭାଇ ନା, ସୌରଭ ଯୋଶୀ ଲଗେଇବ।
ମିକୁ ନାହିଁ ଭାଇ। ଦେଖ, ସେ ଷ୍ଟଲ୍ ପାଖରେ ଯେତିକି ଲୋକ ଅଛନ୍ତି, ଖାଲି ଚନ୍ଦା ଲୋକ ହିଁ ଯାଇଛନ୍ତି, କେବଳ ଚନ୍ଦା ଲୋକ ହିଁ ଯାଇଛନ୍ତି।
ଭାଇ ଚାଲ।
ନା, ଭାଇ ଟୋପି ପିନ୍ଧି କବଡ଼ ଅଛନ୍ତି। ଭାଇ ଦେଖ, ଏଇ ଯୋଉ ଆଦିବାସୀ ଷ୍ଟଲ୍ ଅଛି, ୟାଙ୍କୁ ଏମାନେ ଏତେ ଲୋକ ଏମାନଙ୍କୁ ଏକ୍ସପୋଜ କଲେଣି, ଷ୍ଟିଲ୍ ସେ ଜିନିଷ ସେମାନେ ମାନୁନାହାନ୍ତି, ସୁଧୁରୁନାହାନ୍ତି।
ଘଣ୍ଟାଟା ମସ୍ତ ଲାଗୁନି?
ଏଇ ଜିନିଷ ହକି ପକି ଯୋଉ ସବୁ ଲେଖିଛନ୍ତି, ଟୋଟାଲ ଫେକ୍ ସବୁ, ପୁରା କ୍ଲିୟରଲି ଫେକ୍ ହେଲା, କିଛି କାମ ନୁହେଁ ଏଗୁଡ଼ା।
ଏଇ ଘଣ୍ଟାକୁ ଫୋକସ୍ କର, ସେ ମଝି ଘଣ୍ଟାକୁ ଫୋକସ୍ କର, ମସ୍ତ ଲାଗୁନି?
କ'ଣ ଲାଗେ ଘଣ୍ଟାଟା? ହଁ, ଘଣ୍ଟା ତ ବଢ଼ିଆ ହେଇଛି। ମଝିରେ ସ୍ପ୍ରକେଟା ବୁଲୁଛି, ମଝିରେ ସ୍ପ୍ରକେଟା ବୁଲୁଛି ନା, ବଢ଼ିଆ ଦେଖାଯାଉଛି।
ପ୍ରାଇସ୍ ବି ଭଲ ଥିବ। ଆଉ ପୁରା ୱାର୍କିଂ ଡେ।
ଚାଲୁ। ତ ଏବେ ମିକୁ ତାର କହିଲାଣି ଘର ପାଇଁ ଆଚାର ଟେଷ୍ଟ କରିକି ନବ। କଣ ରାଗର ନବୁ ନା ମିଠା ନବୁ?
ଲଙ୍କା, ଲଙ୍କା ବାଲା।
ଲଙ୍କା ବାଲା ହଦ୍ୟ ଚାଖି କହ କେମିତି କଣ ଲାଗୁଛି। ବାକି ୟାଙ୍କର ସବୁ ଆଚାର ଗୁଡ଼ା ମସ୍ତ ଲାଗେ। ଏଇଟା କଣଟା? ଚିଙ୍ଗୁଡ଼ି? ଏଇଟା କଣ ସେ ମୁଢ଼ି ବାଡ଼ି ଯେମିତି ଚିଙ୍ଗୁଡ଼ି ଭଳିଆ ଦେଖାଗଲା।
ଦେଖାଯାଉଛି।
କହୁନା, ଏଇଟା ଦେଖିଲେ କଣ ଜିନିଷଟା? ଏଇଟା ଫ୍ଲେଭର କଣ ଏଇଟା?
କୋଉଟା ଖାଉଛ ତମେ? କୋଉଟା ଖାଇଲ?
ରସୁଣଟା ଦେଲ ମୋତେ। ଗାର୍ଲିକଟା ଭଲ ଭଲ, ମୁଁ ଗାର୍ଲିକ ସବୁବେଳେ ନିଏ।
ଆଉ ଲଙ୍କାଟା ବି ଭଲ ଲାଗେ ହେଲା।
ତ ତେଲ ଦିଅନି, ମୋତେ ଗୋଳେଇ ଦିଅ। ଉପରୁ ତେଲ ଦେଲେ ତ ତେଲିଆ ଲାଗିବ। ତୁ କୋଉଟା ଖାଉଛୁ?
ଲଙ୍କା।
ରସୁଣ ବଢ଼ିଆ ହେଇଛି। ଭାବୁଛି ନେଇକି ପଳେଇବା। ଆଉ ଟିକେ ପଛରେ ଆଉ ଗୋଟେ ହକି ପିକି ଆଦିବାସୀ ଯାଇଥିଲା, ଆଉ ଟିକେ ଆଗରେ ଆଉ ଗୋଟେ ହକି ପିକି। ଇଏ ସମସ୍ତେ ନିଜ ନିଜ କହୁଛନ୍ତି ଆମେ ଅରିଜିନାଲ, ଆମେ ଅରିଜିନାଲ। ତ ଅରିଜିନାଲ କିଏ ଭାଇ? ଅରିଜିନାଲ ଏଠି କିଏ ଅରିଜିନାଲ? ମିକୁ। ମିକୁ ବାଳ ହେଇଛି ଅରିଜିନାଲ ଯାହା ପୁରା କିଣା କିଣି ଜିନିଷ ତ ଚାଲିଛି। ମିକୁ, ତୋ ମାଣ୍ଡୁ ପାଇଁ ମୁଦି ଗୋଟେ ନେଇଯା।
କି କଥା, କଣ ୟାର ଏଇ ସୁନା ଇଏ ନା?
ଶୁଣୁ, ସୁନା ମୁଦି, ସୁନା ମୁଦି, ସୁନା ମୁଦି। ଗୋଟେ ମୁଦି ଭାଇ 3 ଟଙ୍କା।
ହଁ ନା।
କଣ ଗୋଟେ ମୁଦି 3 ଟଙ୍କା ତତେ କହୁଛୁ? ଏରେ ରେଡ୍ ର ରୁବି ଲାଗିଛି, ହ୍ୱାଇଟ୍ ଡାଇମଣ୍ଡ ଲାଗିଛି, କଣ କଣ ଲାଗିଛି ଏଇଟା
ହଁ। ମୋର ମା ଦେଲେ କଣ ଆମେ ଜାଣିପାରିବୁ ନା?
ଭାଇ। ଚାଲୁ ଯେ ଭାଇ ଦେଖିବ, diamond ring, stone ring, ruby, emerald, ଯେତିକି ଷ୍ଟୋନ୍ ଲାଗିବ ଭାଇ ସବୁ ଲାଗିଛି। କହୁଛି ସବୁ ତ ଗୋଟେ ନେଇ ମାଣ୍ଡୁକୁ ଦେଇଦେ। ମାଣ୍ଡୁ ଖୁସ୍, ତୁ ଖୁସ୍, ସବୁ ଖୁସ୍। ମତେ କିନ୍ତୁ ଭାଇ ସତ କଥା, ଏରି ମୋର ମେନ୍ ଚ୍ୟାନେଲ ଚଷମା ଏଇଟା। ତ ହରେକ ମାଲ ମତେ ବହୁତ ବଢ଼ିଆ ଲାଗେ, କାରଣ ଏଇଠି 10 ଟଙ୍କାରେ ବହୁତ ଭ୍ୟାଲ୍ୟୁ ଫର୍ ମନି ଜିନିଷ ମିଳେ ହେଲା, ବହୁତ ଭଲ ଜିନିଷ ମିଳେ। କିନ୍ତୁ ତ ଯେତେ ବି ଆସେ ମୁଁ ହରେକ ମାଲ କିଛି ନା କିଛି ଗୋଟେ ଜିନିଷ, ଘର ଆଇଟମ୍ ସବୁ ଜିନିଷ ଟିକେ ନେଇକି ଯାଏ। ଆଉ ଚାଲୁ, ମସ୍ତ ସବୁ ଜିନିଷ ଗୁଡ଼ା ଅଛି, ଦେଖିପାରୁଥିବେ।
ନାଇକି।
କ'ଣ ନବୁ? ତୁ ଚଷମା ନଉନୁ?
ହଁ, ମୁଁ କଣ?
ନବୁ ନା ଆଉ। ତ ଲମ୍ବା ଚୁଟି, ତ ଲମ୍ବା ଚୁଟି ଅଛି ନା?
ହଁ ନା।
ଆଉ କଣ ତୋର ଲମ୍ବା ବେଣୀ ବଢ଼ିଆ ଦେଖାଯାଉଛି। ଚାଲୁ ଆଉ। ତ ଭଲ ଜିନିଷ ସବୁ ଅଛି।
ଏଇଟା ମସ୍ତ ଲାଗେ ଏଇ ସବୁ।
କୋଉଟା ଏଇଟା କଣ ଭଲ ଲାଗେ? ନବୁ କଣ? ଚାବିରିଙ୍ଗ ନବୁ?
ଚାବିରିଙ୍ଗ ନୁହଁ ୟାର, ଯୋଉ ପୁରା ଚାରକୋଣିଆ ଆସେନି, ସିଏ ଭଲ।
ଛୋଟବେଳେ ଆମେ ଆଗରୁ ଏଇ ଜିନିଷ କିଣୁଥିଲୁ, ମନେ ଅଛି?
ହଁ,
ଏଇଟା ବଢ଼ିଆ ଲାଗିବ। ଛୋଟବେଳେ କିଣୁଥିଲୁ ଆମେ। ଆପଣ ଯଦି ମନେ ଥିବ, ଛୋଟବେଳେ ଏଇସବୁ ନୋଟ୍ ମାନଙ୍କର ସବୁ ଏମିତି ରେପ୍ଲିକା ଟାଇପ୍ର ଚାବିରିଙ୍ଗ ସବୁ ଆସୁଥିଲା, ଯୋଉଟା ଏବେ ବି ଆସୁଛି। ଏବେ ଆସୁଛି କିନ୍ତୁ ନୂଆ ନୋଟ୍ର, ଆଉ ବଢ଼ିଆ ଦେଖାଯାଉଛି କିନ୍ତୁ।
ଫିନିସିଂ ଭଲ ଅଛି।
ତ ଏ ବୁଲିଲା ଭିତରେ ଆମକୁ ଗୋଟେ ବଢ଼ିଆ ଜିନିଷ ମିଳିଲା। ଆରେ ମିକୁ, ଏଇ ଯୋଉ ମୁନ୍ନି ଯୋଉ ନଥିଲେ ଦବଙ୍ଗରେ ମୁନ୍ନି, ସେ କାହା ପାଇଁ ବଦନାମ ହେଇଥିଲା?
ଝଣ୍ଡୁ।
ଏ ଭାଇ, ଚାଲୁ, ଗୋଟେ ଆମର ଗୋଟେ ପ୍ରମୋସନ ହେଇଗଲା, ମିନି ପ୍ରମୋସନ। ଆଉ ତ ଏତେ ବୁଲି ବୁଲି ଟିକେ ପାର୍ଟି ଟିକେ ଜାମ୍ ହେଇଗଲା, ସେଥିପାଇଁ ଆମେ ଆସିଛୁ ବର୍ତ୍ତମାନ ନରୁଲା କୁଲଫି ଖାଇବା ପାଇଁ। ସେ ସବୁ ଗୋଟେ ଗୋଟେ ପେଟେଇ ଖାଇଦିଅ। ଆଜି କଣ ଅନଲାଇନ୍ କାମ କରୁଛି, ଭିଡ଼ ନାହିଁ ବୋଲି, ଭିଡ଼ ନାହିଁ ବୋଲି କାମ କରୁଛି।
ହଁ ବା।
ଭିଡ଼ ହେଲେ ଭାଇ ଟୋଟାଲ ଅନଲାଇନ୍ କାମ କରିବନି। ତ ଭାଇ ଦେଖ, ପୁରା ଫାଙ୍କା ଲାଗୁଛି ବାଲିଯାତ୍ରା ଫିଲ୍ ତ ଆସୁନି। ଏରେ ଗୋଟେ ନୂଆ ଜିନିଷ ହେଇଛି।
ଓ ଭାଇ, ନାଇସ୍।
ଆରେ ଭାଇ, ମାନେ ୱାନ୍ସ ଅପନ୍ ଏ ଟାଇମ୍ ପୁରୁଣା କାଳେ ଯେମିତି ଘଣ୍ଟା ଆସେନି, ପୁରା ସେମିତି ହେଇଛି ନା?
ମ୍ୟୁଜିୟମରେ ଲାଗେ। ମୁଁ କିନ୍ତୁ ଫାର୍ଷ୍ଟ ଟାଇମ୍ ଦେଖୁଛି।
ମୁଁ ବା ଫାର୍ଷ୍ଟ ଟାଇମ୍ ଦେଖୁଛି। ରେଟ୍ ବି ଲେଖା ହେଇଛି ନା କଣ?
MRP ଦେଖ, 26,500।
26,500 ଭାଇ ହେଇଛି କିନ୍ତୁ ସେମିତିଆ, ମାନେ ପୁରା ଯେମିତି ଫିଲ୍ମରେ ଆମେ ସବୁ ଯେମିତି ଦେଖିଥିଲୁ ପୁରୁଣା କାଳିଆ ଘଣ୍ଟା, ପୁରା ସେମିତି ଅଛି। ଆଉ ବଢ଼ିଆ ହେଇଛି, ନାଇସ୍। ତ ଭାଇ ଓ ଭଉଣୀମାନେ, ଆମର ବାଲିଯାତ୍ରାର ଉପର ପଡ଼ିଆର ବୁଲା ସଇଲା। ମାନେ ୱିଦିନ୍ ଘଣ୍ଟେ ଭିତରେ ଆମେ ଟୋଟାଲ ଉପର ପଡ଼ିଆ ବୁଲିକି ସାରିଦେଲୁ ହେଲା, କାରଣ ପୁରା ଫାଙ୍କା ଅଛି, ଚାଲିବା ପାଇଁ କିଛି ଟେନସନ୍ ନାହିଁ।
ପୁରା ଫାଙ୍କାରେ ଫାଙ୍କାରେ ବୁଲିଲୁ। ମୋ ପଛପଟେ ଦେଖିପାରୁଥିବେ, ଲୋକ ଟୋଟାଲ ନାହାନ୍ତି। ବାଲିଯାତ୍ରା ପ୍ରଥମ ଥର ମୁଁ ଗୋଟେ ଏମିତି ଐତିହାସିକ ବାଲିଯାତ୍ରା ଦେଖୁଛି ଯୋଉଠି ଲୋକ ନାହାନ୍ତି। ମାନେ ମୁଁ ଲିଟରାଲି ପୁରା ଆଶ୍ଚର୍ଯ୍ୟ। ମାନେ ବାଲିଯାତ୍ରା ଯୋଉଠି ଏତେ ଭିଡ଼ ହୁଏ, ଏଥର ଲୋକ ହିଁ ନାହାନ୍ତି।
ସେକେଣ୍ଡ ଡେ ତମେ କାଇଁ ଏମିତି ଛାନିଆ ହଉଛ କହିଲ?
ସେକେଣ୍ଡ ଡେ, ଫାର୍ଷ୍ଟ ଡେରୁ ଲୋକ ହବା କଥା।
କାଲି ସଣ୍ଡେ, କାଲି ଭିଡ଼ ଦେଖିବ। କାଲି ସଣ୍ଡେ, କାଲି ଭିଡ଼।
ଆରେ ଭିଡ଼ ହେଲେ କଣ, ଲୋକ ତ ଷ୍ଟଲ୍ ଦେଖ ଖୋଲି ନାହିଁ। ଗୋଟେ ଏଇପଟ ରୋରେ କେତେ ଆମର ଗେଟ୍ ହୁଏ, ଏପଟ ଗେଟ୍ ନାହିଁ, ଷ୍ଟଲ୍ ନାହିଁ, କିଛି ନାହିଁ।
ଛାନିଆ ହଉଛ, ଛାନିଆ ହେଲେ।
ହଉ ଛାଡ଼, ତାହେଲେ ଆମେ ଆମ ଭାଇ ଯିବା, ଆମ ଷ୍ଟଲ୍କୁ ଯିବା ନା କଣ? ଆମ ଷ୍ଟଲ୍ରେ ତ ବେପାର, ମାଟି ଓଡ଼ିଶା ଜିନ୍ଦାବାଦ। ଆମ ଷ୍ଟଲ୍ରେ ତ ବେପାର ହଉଛି ନା, ସେତିକି ଦରକାର। ଇରେ ଇରେ, ଏଇଟା କଣ ଥାର ନା ରାଙ୍ଗଲର କଣ ଏଇଟା? ହେ ଭାଇ, ତ ବର୍ତ୍ତମାନ ଗୋଟେ ମୁଖା ଦେଖୁଛି। ଏ ମୁଖାଟି ଦେଖିକି ମୁଁ ଯଦି ଗୋଟାଏ ମୁଖା ନେଇକି ଯିବି, ମୁଥୁ ଜମା ମୋ ପାଖକୁ ଆସିବନି। ଦିଦି, ଏ ମୁଖା କେତେ? 60 ଟଙ୍କା। ସବୁ 60। ଯଦି କଳାଟା ନେଇକି ଯିବି ନା, ମୁଥୁ ଆସିବନି ମୋ ପାଖକୁ। 4 ଦିନ ଆସିବନି ମୁଥୁ, ଡରିକି ଜମା ଆସିବନି ମୋ ପାଖକୁ। ଏଇଟା ହେଇଛି କିନ୍ତୁ।
ପିନ୍ଧେଇ ବୁଲିବା।
ହଁ, ଗୋଟେ ନେଇକି ଯିବା ଭାବୁଛି। ବେଗ୍ ପତ୍ର ଜରି ଫରି କିଛି ଆଣିନି ଆଉ, ଛାଡ଼। ଦିଦି, ଜରି ଅଛି? ଜରି ନାହିଁ? ଜରି ହେଇଥିଲେ ମୁଁ ନେଇଥାନ୍ତି। ବେଗ୍ ପତ୍ର ଆମେ କଣ, ଆମେ ଆସିଛୁ ଖାଲି ବୁଲିବା ପାଇଁ, ତ କିଣାକିଣି ପର୍ପସ୍ ଏମିତି କିଛି ନାହିଁ। ଚଳିବା, ଲାଷ୍ଟ ଦିନ ଆସିବି, ଜରି ଗୋଟେ ବଡ଼ ବେଗ୍ ନେଇକି ଆସିବି, ପରିବା ବେଗ୍। ସେନ ଜିନିଷ ଥୋଡ଼େ କିଣାକିଣି ହବ, ସେନ ନେଇକି ଯାଇ ମୁଥୁ ଡରେଇବି। ତ ବର୍ତ୍ତମାନ ଆମେ ବାଲିଯାତ୍ରା କଣ କହିବି, ବୁଲାବୁଲି ସାରିକି ଆଇଲି। ଏବେ ଯେହେତୁ କାର୍ତ୍ତିକେଶ୍ୱର ଭସାଣି ହେଉଛି, ତ ଆପଣମାନେ ଦେଖିପାରୁଥିବେ ଭସାଣି ମେଢ଼ ଉଠୁଛି। ଶିଖରପୁର ଏଥର ଆସି ପୁରା। ଶିଖରପୁର ମେଢ଼ ପୁରା ତାଗଡ଼ା ମେଢ଼, ସଲିଡ ମେଢ଼, ପୁରା ଅଲଗା ପ୍ରକାର। ତା ପଛକୁ ପଛ ଭାଇ ଫିରିଙ୍ଗ ବଜାର, ପୁରା ଘୋଘା, ପୁରା ମାର୍କେଟ ଗରମ ଆଜି। ଆଉ ସିଧା ସିଧା।
ଗୋରି ନାଚ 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 ନାଚ।